ବୋଉ ମରିଯାଇଛି। ବୋଉ ଏମିତି ମରିଯାଏ। ମୁଁ ଯେତେବେଳେ ଦୁଷ୍ଟ ହୁଏ ବୋଉ ମରିଯାଏ। ମୁଁ ଯେତେବେଳେ ରୁଷେ କି ଖାଏନି ବୋଉ ସେତେବେଳେ ମରିଯାଏ। ତୁ ବହୁତ ଦୁଷ୍ଟ ହେଉଛୁ, ମୁଁ ମରିଗଲେ ଆଉ ଦୁଷ୍ଟ ହେବୁନି କହି ବୋଉ ମରିଯାଏ। ବୋଉ କଥା ହୁଏନି, ମରିଯାଇଛି ବୋଲି କହି ଚୁପଚାପ ପଡ଼ି ରହେ। ମୁଁ ତା ହାତ ହଲାଏ, ତା ମୁହଁକୁ ହଲେଇ ଦିଏ, ତା ଦେହକୁ ହଲେଇ ଦିଏ, ତା ନାକ ତଳେ ହାତ ରଖି ନିଶ୍ୱାସ ପ୍ରଶ୍ୱାସ ଆସୁଛି କି ନାହିଁ ଦେଖେ। ମୁଁ କାନ୍ଦେ, ବୋଉ ବୋଉ କହି ଚିଲାଏ, ବୋଉ କିନ୍ତୁ ଉଠେନି। ମୋ ପାଖରେ ଥାଏ ବୋଉକୁ ବଞ୍ଚେଇବାର ଏକ ଅମୋଘ ଅସ୍ତ୍ର। ବୋଉ ତା ବାହାଘର ବେଳେ ଆଣିଥିବା ଚୁଡ଼ି କେତେ ପଟ, ଯାହା ସେ ଖୁବ୍ ଯତ୍ନରେ ରଖିଥାଏ ଗୋଟେ ନାଲିକନା ଘୋଡ଼େଇ। ଯୋଉଠି ଲୁଚେଇଲେ ବି ମୁଁ ଦେଖିନିଏ। ଆଉ ବୋଉ ମରିଗଲେ ମୁଁ ଧାଇଁ ଯାଇ ନେଇ ଆସେ ସେ ଉସ୍ମାନ ତାରା ଚୁଡ଼ି କେତେ ପଟ, ଆଉ କୁହେ, ବୋଉ ତୁ ଯଦି ନ ବଞ୍ଚିବୁ ଏ ଚୁଡ଼ି ମୁଁ ସବୁ ଭାଙ୍ଗିଦେବି। ବୋଉ ସାଙ୍ଗେ ସାଙ୍ଗେ ବଞ୍ଚି ଉଠେ। ସେଦିନ ବି ବୋଉ ମରିଯାଇଥିଲା। ମୁଁ ଧାଇଁ ଯାଇ ନେଇ ଆସିଲି ସେ ଉସ୍ମାନ ତାରା ଚୁଡ଼ି କେତେ ପଟ। ଯେତେ ଚିଲେଇଲି, ଯେତେ ଡରେଇଲି, ବୋଉ କିନ୍ତୁ ବଞ୍ଚିଲାନି, ବୋଉ ଉଠିଲାନି। ମୁଁ ସେସବୁ ଚୁଡ଼ି ଭାଙ୍ଗିବାକୁ ଯାଉଥିଲି, କିନ୍ତୁ କାହିଁକି କେଜାଣି ମୋ ହାତ ହଠାତ୍ ଅଟକିଗଲା। ଲାଗିଲା ବୋଉ ଯେମିତି ଏବେ ବି ସେ ଚୁଡ଼ି ଭିତରେ ପଶିଯାଇଛି। ମୁଁ ତାକୁ ନାଲିକନା ଘୋଡ଼େଇ ଦେଲି ଆଉ କହିଲି, ବୋଉ ତୁ ଏମିତି ଶୋଇଥା, ମୁଁ ଆଉ କେବେ ବି ଦୁଷ୍ଟ ହେବିନି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ସତରେ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।